ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟା କରିଥିଲେ ଗୋପାଳ ଦାସ। ନବକ ଆଡୁ ବିପଦ ଆଶଙ୍କା କରି ଯୋଜନାବଦ୍ଧ ମର୍ଡର। କି ପ୍ରକାର ଶତ୍ରୁତା ଚାର୍ଜସିଟ୍ରେ ହୋଇନି ଉଲ୍ଲେଖ। ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଜୁନ୍ରୁ ମେଟ୍ରୋ ରେଳ କାମ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପ୍ରସ୍ତୁତ କରୁଛି ଡିପିଆର୍। 15 ମିନିଟ୍ରେ ଭୁବନେଶ୍ୱରରୁ କଟକ ଯାତ୍ରା। 2028 ସୁଦ୍ଧା ମେଟ୍ରୋ ଗଡ଼ିବା ସମ୍ଭାବନା। ସଂସଦ ଭବନ ଉଦ୍ଘାଟନୀ ବିବାଦକୁ ଏଡ଼ାଇଗଲେ ସୁପ୍ରିମକୋର୍ଟ। ଖାରଜ କଲେ ପିଆଇଏଲ୍। କହିଲେ ଏଭଳି ମାମଲାର ବିଚାର କରିବା କୋର୍ଟଙ୍କ କାମ ନୁହେଁ। ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ କରାଯାଇଥିଲା ଆବେଦନ। ବିରୋଧୀ ଶାସକ ବାଗଯୁଦ୍ଧ ଜାରି। ମୌସୁମୀକୁ ନେଇ ଅଳ୍ପ ଆଶା, ଅଧିକ ନିରାଶା। ଭାରତୀୟ ପାଣିପାଗ ବିଭାଗ କହିଲା ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ରେ ରହିବ ଦୁର୍ବଳ। ଖରା ଏବଂ ଗୁଳୁଗୁଳି କରିବ କଲବଲ। ସେପ୍ଟେମ୍ବର ଯାଏଁ ହେବ ସ୍ୱାଭାବିକ ବର୍ଷା। ସରକାରୀ ବାବୁଙ୍କ ଅଜବ କାରନାମା। ମୋବାଇଲ ଖୋଜିବାକୁ ଜଳଭଣ୍ଡାରରୁ ଖାଲି କରିଦେଲେ 21 ଲକ୍ଷ ଲିଟର ପାଣି। ଛତିଶଗଡ଼ କାଙ୍କେର ଫୁଡ୍ ଅଫିସର ରାଜେଶ ବିଶ୍ୱାସକୁ ନେଇ ଦେଶରେ ଚର୍ଚ୍ଚା। ସେଲ୍ଫି ନେବା ବେଳେ ଡ୍ୟାମ୍କୁ ଖସି ପଡ଼ିଥିଲା ମୋବାଇଲ। ନିଲମ୍ବନ କଲେ ଜିଲ୍ଲାପାଳ। ଯୁଗଳ ଦର୍ଶନ ଶୋଭାଯାତ୍ରାରେ କମ୍ପିଲା ସମ୍ବଲପୁର ସହର। 18 ଘଣ୍ଟା ଧରି ମନୋରଞ୍ଜନ କଲେ 15,000 କଳାକାର। ଜମିଲା ନାଚ ଗୀତ, ଝଲସାଇଲା ଆତସବାଜି। ମନ୍ଦିର ପ୍ରବେଶ କଲେ ମହାଦେବ ଏବଂ ମାତା ପାର୍ବତୀ। ଲକ୍ଷାଧିକ ଲୋକଙ୍କ ଭିଡ଼। ଗୁଜରାଟ ନା ମୁମ୍ବାଇ, କାହାକୁ ମିଳିବ ଆଇପିଏଲ୍ ଫାଇନାଲ ଟିକେଟ୍? ଆଉ କିଛି ସମୟ ପରେ ଆରମ୍ଭ ହେବ ମହାମୁକାବିଲା। ରୋହିତ ବାହିନୀ ସହିତ ହାର୍ଦ୍ଦିକ ଆଣ୍ଡ କୋର ହେବ ଟକ୍କର। ଯିଏ ଜିତିବ ଚେନ୍ନାଇ ସହିତ ହେବ ଟାଇଟଲ ଲଢ଼େଇ।